ଘର ଚଲଉଛନ୍ କେନ୍ଥି?
ହେନ୍ତା ଚଲ୍ ସାର୍, ମାଗି ମାଗି ଗାଁ ଗାଁ ମାଗୁଛେ, ଚଲୁଛେ।
ଗାଁ ଗାଁ ଯାଇକରି, ହେ ଘରମାନକେ ଯାଇକରି ଯେନ୍ଟା ମାଗିକରି ଆଣୁଛନ୍, ହେଥିରେ ଚଲଉଛନ୍।
ହେଥିରେ ଚଲଉଛନ୍।
ତୁମେ ନିଜେ ରାନ୍ଧସ? ହେଁ? ରାନ୍ଧି ଜାଣସ? କିଏ ଶିଖାଲା?
ମୁଇଁ 6 କ୍ଲାସ୍ ହେଲୁ ନିଜେ ନିଜେ ଶିଖିଥିଲି।
ମା ଶିଖେଇଥିଲେ କେଁ?
ନାଇଁ।
ଆପଣଙ୍କର ସ୍ତ୍ରୀଟା କେବେ ଖରାପ ହେଲେ ଏଇଟା?
ଏଇଟା 2 ମାସର 15 ତାରିଖ ବର୍ଷେ ପୁରିଗଲା ଏଇଟା।
କାଣା ହେଇଥିଲା ଜି?
କାଣା ବୋଲେ ପୋଟାସିୟମ୍ କ୍ୟାଲସିୟମ୍ କମିଗଲା, ବ୍ଲଡ଼ କମିଗଲା, ଚାରିଟା ବ୍ଲଡ଼ ଲାଗି ଫେର୍ ବ୍ଲଡ଼ ନା ବଢ଼େ, କାଁ କରିବ?
ତ ଏନ୍ତା ସମସ୍ତେ ଗୁଟେ ଜାଗାରେ ପୁରା ଶୋଇସନ୍ ଇନ?
ସବୁ ଗୋଟେ ଜାଗାରେ।
ମାନେ ଏଇ ପୁରା ଛୋଟଟେ କ୍ୱାର୍ଟର ବଲୁନ୍ ଏଇଟା।
ବି ଆଜ୍ଞା କିଛି ନାହିଁ।
ତମର ବାପା କହୁଛନ୍ ମେଟ୍ରିକ୍ କ୍ଲାସ୍ ପରେ ପଢ଼ା ବନ୍ଦ କରିଦେମୁ ବୋଲଛନ୍।
ହଁ।
ତୁମେ କାଣା ଚାହୁଁଛ?
ମୁଇଁ ଗଲେ ଏଇଟା ଚାହୁଁଛି।
ପଢ଼ା ବନ୍ଦ କରିଦେମୁ ବୋଲଛ?
ହଁ।
କାଁ ହେଲା ଯେ? ଆଗକେ ପଢ଼ବାର୍ ଇଚ୍ଛା ନାଇଁନ?
ଘରର ଦେଖିକରି।
ଘରର ସୁବିଧା ଦେଖିକରି।
ହଁ।
ସରପଞ୍ଚ ବି କହିଲି ଯେ ଭତ୍ତା ଭୁତି ଲାଗି, ସରପଞ୍ଚ ବାଲା କିନି ନା ହୁଏ ହୋ ତମର ଭତ୍ତା ହବା।
ଟଙ୍କା 2000 ଟଙ୍କା ଅଛି, ଝିଅ ରଖ। ଏଥିରେ ମୁଇଁ ଜାଣିଛେଁ ବେଶୀ କିଛି ନାଇଁ ହୁଏ, କିନ୍ତୁ ଅର୍ଜେଣ୍ଟରେ କେନ୍ସି ଅର୍ଜେଣ୍ଟରେ ହାତେ ପଇସା ଟିକେ ଥିଲେ ବହୁତ କାମ ଆଏସି। ହେଲା।
ଏଇଟା ତ
ଇ ପରିବାରରେ ଯେନ୍ ଝିଅମାନଙ୍କୁ ଦେଖିଲେ, ସେମାନେ ତାଙ୍କର ମାକେ ହରେଇ ସାରିଲେନ, ମାର ସ୍ନେହନୁ ଦୂରେ ଗଲେନ। ଯେନ୍ ଭାଇକେ ଦେଖିଲେ, ସେ ସ୍ତ୍ରୀର ଭଲ ପାଇବାନୁ ଦୂରେ ଗଲେନ। ସେ ନିଜେ ହ୍ୟାଣ୍ଡିକ୍ୟାପ୍, କମେଇ କରି ଘର ପୁଷବାର୍ ଲାଗି ସେ ଅସମର୍ଥ। ଫିର୍ ବି ଘର ତ ଚଲାବାର ଅଛି, ଛୁଆମାନଙ୍କର ଭବିଷ୍ୟତ ଚିନ୍ତା ତ କରବାର ଅଛି। ସେଥିର୍ଲାଗି ସେ ଘର ଘର ଯାଏସନ୍, ଭିକ୍ ମାଗିକରି ଆନସନ୍, ଯେନ୍ଟା ବି ଆନସନ୍ ଘର ଚଲାସନ୍, ଆର୍ ସେ ଛୁଆମାନଙ୍କୁ ପଢ଼େଇ କରି ତାଙ୍କର ଭବିଷ୍ୟତ ବନାବାର୍କେ ଚେଷ୍ଟା କରୁଛନ୍। କହବାର୍କେ ଗଲେ ବହୁତ ସଂଘର୍ଷ ଇ ପରିବାର ଚଲୁଛି। ଆମର୍ ଅଞ୍ଚଳରେ ଏନ୍ତା ଗୁଟେ ନାଇଁ, ହଜାର ହଜାର ପରିବାର ଅଛନ୍। ଆମେ ତ ଷ୍ଟେପ୍ ବଢ଼େଇଛୁଁ, ଆମ ଦ୍ୱାରା ଯାହା ବି ହଉଛି ଏନ୍ତା ପରିବାରମାନଙ୍କୁ ସହଯୋଗ କରବାର୍ ଚେଷ୍ଟା କରୁଛୁଁ। କିନ୍ତୁ ଇ କାମରେ ଯଦି ଆପଣଙ୍କର ସପୋର୍ଟ କି ଆପଣଙ୍କର ସହଯୋଗ ଟିକେ ଯଦି ଆମକୁ ମିଲିଯାତା ବୋଇଲେ ଆମର୍ ତାକତ ବଢ଼ିଯାତା। ଥରେ ଭାବୁନ୍ ଆଉ ତାଙ୍କର ସିଚୁଏସନ୍ ଟିକେ ଦେଖୁନ୍। ଏଟା କଣ ନା, ଏଟା ଜାଣିଛ କେଁ ଏଟାକୁ?
ଲୁବରୁ ବୋଲେ ବଜ, ଲୁବରୁ ବୋଲେ ସବୁ ଜାନବି।
ତାଙ୍କର କିଏ କିଏ ଅଛନ୍ ଇହା ଅଛନ୍ ଫ୍ୟାମିଲି?
ତାମାନେ ତାର ଘର ବୋଲେ ତାର ତାର କନ୍ୟା ଖରାପ ହେଇଯାଇଛି, ବାକି ତାର ଯୁଡ଼େ ଛୁଆ ତାମାନେ ରହୁଛି।
ତାର କନ୍ୟା ଖରାପ ହେଇଯାଇଛି।
ଦୁଇଟା ଛୁଆ କି ତିନିଟା ଛୁଆ?
ତିନିଟା କି ଯୁଡ଼େ ମୁଇଁ କହି ନା।
ତିନିଟା ବାଗିର।
ତିନିଟା ବାଗିର ଲାଗୁଛି।
ଓହୋ। ଏମାନେ ସେ ଘର ଘର ଯାଇକରି ଭିକ୍ ମାଗି କରି ଚଲସନ୍।
ବିରଞ୍ଜିର କବ ସେ ଲୁବରୁଟା ତିନିଟା କେନ୍?
ବୋଲେ ତାମାନେ ବି ଗୁଡ଼ା ସେ ଆକ୍ସିଡେଣ୍ଟ ହେଇଯାଇଛି ବୋଲେ ସେ ଟିକେ ନା ପାରବାର କି।
ଓହୋ, ହଁ। ବୋଲେ ଇହାନି କିଏ କିଏ ରହୁଛନ୍ ଇମାନେ?
ଏମାନେ ଖାଲି ଲୁବରୁ ତାର ବୁଆଟା ଅଛେ, ଆରୁ ଛୁଆମାନେ ପଢୁଛନ୍ ଭଲ ତ, ଆର୍ ମାଗି ଯାଚି କରି ଚଲୁଛନ୍।
ତାଙ୍କର ସ୍ତ୍ରୀ କାଣା ଖରାପ ହେଇଗଲେ ବୋଲୁଥିଲେ?
ଖରାପ ହେଇଗଲେ, ତାପରେ ବି ନା ପାରବା। ଏଇଟା ବଲଛି।
ହେଟା?
ହଁ। ତାପରେ ବି ଗୁଡ଼ା ହାତ ନା ପାରବା।
ଲୁବରୁ ଆପଣଙ୍କର ନାଁ କେଁ?
ଆଜ୍ଞା। ହଁ, ନମସ୍କାର।
ନମସ୍କାର, ନମସ୍କାର। ଏଇଟା ଆପଣଙ୍କର ଝିଅମାନେ?
ହଁ, ଏଇଟା ଝିଅ ଦୁଇଟା। ବାବୁଟା ସେ ତାର ମାମୁଁ କାଲି ଗାଁ ପଲେଇ ଯାଇଛି।
ଓ, ଗାଁ ଯାଇଛି।
ବସ।
ଏଇଟା ଘର, ଏଇଟା କର।
ଏଇଟା ଦାଦାର ଘର, ଏଇଟା ମୋରଟା ଯାହା ଘର ଭାଙ୍ଗି ଯାଇଛି ଏଇଟା।
କେନ୍ଟା?
ଏଇଟା ମୋର ଜାଗା ଏଇଟା। ବାଇଲା।
ଏଇ ଜାଗା ଆପଣଙ୍କର ଏଇଟା?
ହଁ, ଏଇଠି।
ଆଉ ଏଇଟା ଯେନ୍ ରହୁଛନ୍, ଏଇଟା କାର ଘର ଏଇଟା?
ମୋର ଦାଦାର ଘର।
ଦାଦାରଟା।
ଆଉ ସେ କେନୁ ରହୁଛନ୍?
ସେ ତାର ସାତ ଘରେ ରହୁଛି।
ପଡ଼ିଆ ବାହାରେ ଦେଖିକି ଅଛି, ସେ ଘର ଯାଅ ସେନ ଅଛି।
ଓ, ସେନୁ ଘର ଯେଉଁ ଅଛନ୍ ବୋଲେ ଘରଟା ଆପଣ ରହୁଛନ୍ ଇହାଚିନି। ଆପଣଙ୍କର ଇହାଚିନି କିଏ କିଏ ରହୁଛନ୍ ପରିବାରରେ?
ପରିବାର ବୋଲେ ଆମେ ତିନିଟା ଛୁଆ ରହୁଛୁ। ନିନି ଯୋଡ଼େ, ବାବୁଟେ।
କେନ୍ କେନ୍ଟା?
ଏ ଦୁଇଟା ନିନି।
ଓ, ସେ ବାବୁଟା ଗାଁ ଯାଇଛି ବୋଇଲେ।
ଗାଁ ଯାଇଛି।
କାଣା ହେଇଛି ଆପଣଙ୍କର, କାଣା ହେଇଛି?
ମୋର ସୁଗର ବାହାରେ ବେମାର ପଡ଼ି।
ହେଁ?
ସୁଗର ବାହାରି ମୋର।
ହଁ।
ପାଦ ମାନେ ପ୍ରାୟ ଆସି ଚାଲି ନା ପାରେ ମେଲା ପାଦେ। ପାଦ ମାନେ ଫୁଲି ଆସି, ଏଇଟା ତ ଦରଦ କରୁଛି ଯେ 4 ଦିନ 5 ଦିନ ହେଲା।
ହାତ ସିଧା କରି ନା ପାରବାର୍?
ସିଧା ବୋଲେ ଟିକେ ଛାଟ କମ୍ ହେସି ଚିଆବାର୍ ଲାଗି।
ଓହୋ।
ମେନ୍ ହେସି ପଇସା ପତ୍ର ଟିକେ ନାଇଁ, ଡକ୍ଟର ଫକ୍ଟର ଟିକେ ଦେଖି ନାଇଁ ହେଇପାରବା। ସେଟା ପ୍ରୋବ୍ଲେମ୍।
ହେଲେ ଘର ଚଲଉଛନ୍ କେନ୍ଥି?
ହେନ୍ତା ଚଲ୍ ସାର୍, ମାଗି ମାଗି ଗାଁ ଗାଁ ମାଗୁଛେ, ଚଲୁଛେ।
ଗାଁ ଗାଁ ଯାଇକରି, ହେ ଘରମାନକେ ଯାଇକରି ଯେନ୍ଟା ମାଗିକରି ଆଣୁଛନ୍, ହେଥିରେ ଚଲଉଛନ୍।
ହେଥିରେ ଚଲଉଛନ୍।
ସରକାର ତରଫରୁ କାଣା କାଣା ସୁବିଧା ସୁବିଧି, ଚାଉଳ ପାଉଛନ୍ କି ନି?
ପାଉଛନ୍।
କେତେ ପାଉଛନ୍?
ଚାଉଳ କେତେ? ଚାଉଳ ଗୋଟେ 20 କେଜି ଚାଉଳ ପାଇସି।
20 କେଜି। ଭତ୍ତା ଫତ୍ତା ତ ନା ପାଉଥିବେ କିଛି ହେନ୍ତା ନାଇଁ?
କିଛି ନାଇଁ।
ଆପଣଙ୍କର ସ୍ତ୍ରୀଟା କେବେ ଖରାପ ହେଲେ ଏଇଟା?
ଏଇଟା 2 ମାସର 15 ତାରିଖ ବର୍ଷେ ପୁରିଗଲା ଏଇଟା।
କାଣା ହେଇଥିଲା ଜି?
କାଣା ବୋଲେ ପୋଟାସିୟମ୍ କ୍ୟାଲସିୟମ୍ କମିଗଲା, ବ୍ଲଡ଼ କମିଗଲା, ଚାରିଟା ବ୍ଲଡ଼ ଲାଗି ଫେର୍ ବ୍ଲଡ଼ ନା ବଢ଼େ, କାଁ କରିବ? ମେନ୍ ହେଲା ତାହାକୁ ମୋର୍ ଚିନ୍ତା ଖାଇଦେଲା।
ମାନେ ଆପଣଙ୍କର ଇ ସିଚୁଏସନ୍ଟା ଆଗରୁ ଏ?
ଆଗରୁ ଏ, ମିନିମମ୍ ମୋର ଏଇଟା 2 ବର୍ଷ ହେଇଗଲା।
ବୋଲେ ସେ ଆପଣଙ୍କ ସ୍ତ୍ରୀ ଥିଲା ବୋଲେ ବି ଏନ୍ତା ମାଗିକରି ଚଲାଉଥିଲେ?
ନାଇଁ, ତାମାନେ ଭଲ ଥିଲା କି କମା ଧୁଆ ସବୁ କରୁଥିଲେ ମୋତେ।
ଆପଣଙ୍କ ସ୍ତ୍ରୀ ବି ନିଜେ ଯାଉଥିଲେ?
ହଁ, କାମ ବୁଦା କରିକି ମୋତେ ପୋଷୁଥିଲେ।
ଓହୋ, ଇହାନି ଆପଣଙ୍କର ଝିଅମାନେ ପଢ଼ୁଛନ୍?
ହୁଁ, ପଢ଼ୁଛନ୍। ନିନି ପଢ଼ୁଛି, ଏଥର 9 କ୍ଲାସ୍ ପଢ଼ବା ଏଥର।
ନିନି, ଆସ ତ। ନମସ୍କାର, ନମସ୍କାର। ତୁମେ ବଡ଼?
ହଁ।
କେନା ତମର ନାଁ?
ଚାନ୍ଦିନୀ ଦେବ।
କେନ୍ କେତେ ପଢ଼ୁଛ?
9 କ୍ଲାସ୍।
9 କ୍ଲାସ୍ ପଢ଼ୁଛ। ଏଟା 2 ନମ୍ବର?
ହଁ, ମୁଇଁ 6।
6 ପଢ଼ୁଛ। ବୋଲେ ଆଗକେ କାଣା ଭାବିଛନ୍? ଏନ୍ତା ହିସାବେ ତ ଏଟାକୁ ପଢ଼େଇ ନା ପାରନ୍।
ହଁ, ଏଇ ମୁଇଁ ବହି ଭାବୁଛେ ମୁଇଁ 2 ବର୍ଷ ମେଟ୍ରିକ୍ ନେଇଟା ପଢ଼ବା। ତାପରେ ଭାବୁଛେ ପ୍ଲାନ୍ରେ ତାର୍ ଲାଗି କପଡ଼ା ବୁନା ଟିକେ ଶିଖାମି ଆରୁ କପଡ଼ା ବୁନା ବୁନି ଟିକେ କର୍ବା ବୋଲି ପ୍ଲାନ୍ ଲଗେଇଛେ। ଆଉ ତାକୁ ହଷ୍ଟେଲ୍ ଦେନବାର ଏଥର ମୁଣେ ଥିଲି ବେଲେ କାଗଜ ପତ୍ର ଫେର୍ ଲାଗିଯିବା, ତାପରେ ସେ ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏସବୁ ଜିନିଷ ଲାଗିଯିବା କି ନାଇଁ ବେଲେ ଟିକେ ଦବି ନଉଛେ, ପଇସା ପତ୍ର ହାତେ ଟିକେ ନାହିଁ।
ଇହାଚିନି ଯେନ୍ ମାଗିକରି ଆନୁଛନ୍, ଖାଉଛନ୍, ସଫିସିଏଣ୍ଟ ହଉଛି?
ସଫିସିଏଣ୍ଟ ବେଲେ ଆଜ୍ଞା ନାଇଁ ହେବାର୍ ହେତି ତୁନସା ଗିନା ଚାଉଳ ତେଲ ଫୁଲ ସବୁ ଘିନବାର୍ ପଡୁଛି।
ଘର ଟିକେ ଦେଖାବେ?
ଦେଖୁନ୍, ଚାଲ।
ଚଲ ଚଲ। ମୁଡ଼ୁ ଲୋହି କରି ଆସବାର ପଡୁଛି ନାଇଁ କେଁ? ଏଇଟା ଏତ୍କି କେ ରନ୍ଧା ଘର କରିଛନ୍ ଏଇଟା?
ହଁ। ଲାଇନ୍ ଏଟା ଡାଇରେକ୍ଟ ଏଟା ସେ ଖମାନ ଲଗେଇ ବୋଇଲି ଆର୍ ପଇସା ପତ୍ର ଲାଇନ୍ ବିଲ୍ ବି କିଛି ନାଇଁ ଦିଆ।
ଓହୋ, ମାନେ ଗୁଟେ ଏନ୍ତା ସମସ୍ତେ ଗୁଟେ ଜାଗାରେ ପୁରା ଶୋଇସନ୍ ଇନ?
ସବୁ ଗୋଟେ ଜାଗାରେ।
ମାନେ ଏଇ ପୁରା ଛୋଟେ କ୍ୱାର୍ଟର ବଲୁନ୍ ଏଇଟା।
ବି ଆଜ୍ଞା କିଛି ନାହିଁ। ଏଇଟା ମୋ ସ୍ତ୍ରୀ।
ଓହୋ, ମାନେ ବହୁତ ଏନ୍ତା ଅବସ୍ଥାରେ କେନ୍ଥି ରହୁଛନ୍?
କାଁ କରବେ ଆଜ୍ଞା, କଣ ପରିସ୍ଥିତି ମୋର୍ ଖରାପ। ମୋର୍ ଦେଖୁନ୍, ମୋର୍ ଦେହ ତ ମିନିମମ୍ 2 ଲାଖ ଉପରେ ଖର୍ଚ୍ଚ ହେଇଥିବ ହେତ୍କି ମୁଇଁ ସିରିୟସ୍।
ମାନେ ଇହାଚିନି ଆପଣ କେନ୍ସି ମେହନତ କାମ କିଛି କରି ନା ପାରନ୍?
କିଛି ନାଇଁ କରିବାର। ଅତିରେ ଏତିକି ହେଲେ ସାଇକେଲ ଟିକେ ମାରିକି ଯାଏସି, ମାଗି ଯାଏସି ହେତ୍କି ସାଇକେଲ ଟିକେ ମାରିକି କି ଆମର ଛକେ ଥୁଆପାଲି ଛକେ ଟିକେ ଯାଏସି। ଚପଲ ନା ମାରିଲେ ମୁଁ ଟିକେ ଟୋଟାଲି ଚାଲି ନା ପାରେ। ଯେନ୍ ଗଲେ ବାଡ଼ିଟା ଧରିସି ଆଲି ଆସି ବାଡ଼ିଟା ମୋର୍ ମେନ୍।
ଖାଲି ବିନା ବାଡ଼ିରେ ଚାଲବାର ମୁସ୍କିଲ ହେଇଯାସି।
ଟିକେ ପାଲ୍ ମାନେ ଚେଆସି ନାଇଁ କେ ଗୋଡ଼ ମାନେ ଚେଆସି ଟିକେ ନାଇଁ ଚାଲେ। ଝିଟି ଗୁଡ଼ା ପଢ଼ମି ବୋଲସି ଆର୍ ନାଇଁ ବାହାରୁଛି।
ଝିଅ, ଆସ ତ। ତୁମେ ଏହାନି ପଢ଼ୁଛ?
ହଁ।
ତମର ବାପା କହୁଛନ୍ ମେଟ୍ରିକ୍ କ୍ଲାସ୍ ପରେ ପଢ଼ା ବନ୍ଦ କରିଦେମୁ ବୋଲଛନ୍।
ହଁ।
ତୁମେ କାଣା ଚାହୁଁଛ?
ମୁଇଁ ହେଟା ଚାହୁଁଛେ।
ପଢ଼ା ବନ୍ଦ କରିଦେମୁ ବୋଲଛ?
ହଁ।
କାଁ ହେଲା ଯେ? ଆଗେ ପଢ଼ବାର୍ ଇଚ୍ଛା ନାଇଁନ?
ଘରର୍ ଦେଖିକରି।
ଘରର ସୁବିଧା ଦେଖିକରି।
ହଁ।
ତୁମର ଭଉଣୀକେ ପଢ଼ାବ କି ନି?
ହଁ।
ମାନେ ଖାଇବାର୍ ପିଇବାରଟା ଆରେଞ୍ଜ ହେଇଯାଉଛି?
ଆରେଞ୍ଜ ହେଇଯାଉଛି।
ଅସୁବିଧା କାଣା ହଉଛି?
ଅସୁବିଧା ବୋଇଲେ ଆର୍ କିଛି କେନ୍ ଡକ୍ଟରଟେ ଦେଖେଇମି, କାଁଟେ କରିମି ବୋଇଲେ ହାତେ ପଇସା ପତ୍ର ନାହିଁ।
ତାକର ପଢ଼ାପଢ଼ିରେ କିଛି ଅସୁବିଧା?
ପଢ଼ାପଢ଼ି ଅସୁବିଧା କିଛି ନାହିଁ।
ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ଟା ମିଲୁଛେ ନାଇଁ କି? ଗଭର୍ଣ୍ଣମେଣ୍ଟ ଆଡ଼ୁ ସବୁ ମିଲୁଛେ ସୁବିଧା?
ହଁ।
ଡ୍ରେସ୍ ପତର, ବହି ବୁହା ସବୁ ମିଲୁଛେ? ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କାଣା ମିଲବା ବୋଲି ଆଶା କରୁଛନ୍? ଆପଣଙ୍କର ଇହାନି କହିଲେ ଆପଣଙ୍କର ଏଇଟା ଜାଗା ଏ, ଏତ୍କି ଜାଗା, ଏଇ ଯେନ୍ ଦେଖି ଦିଶୁଛେ ଏତ୍କି ଜାଗା ଏ।
ଗଭର୍ଣ୍ଣମେଣ୍ଟ ତରଫରୁ ବୋଇଲେ ଏଟା ଘର ହେବା ବୋଲୁଛନ୍, ଘରଟା ନା ହେବାର୍ ତେ।
ଘରଟା ନୁହେଁ ଆସେ।
ନା ହେବାର୍ ତେ। କାଣା ହଉଛେ ଦେଖ, ସିଲେକ୍ସନ୍ ହେଇଯାଇଛି ମୋର୍ ଘରଟା।
ହଁ।
ଆଇଲେ ମୁଇଁ କାହାକେ ଗୋଟେ ଠିକା ଦେଇନେମି ଆର୍ କି ଘରଟା ବନେଇନେବା ବୋଲେ ପ୍ଲାନ୍ ମୁଇଁ ଲଗେଇଛେ।
ନାଇଁ, ଯେତେ ଜାଗା ଅଛେ ଏଇଟା କେନ୍ସି ମିସ୍ତ୍ରୀ କେ ବି ଡାକିକରି ନିଜେ ଠିଆଡ଼ି କରି ବନାବେ ବୋଲେ ବି ଚଲବା, ବେଶୀ ତ ଜାଗା ନେସି।
ନା।
ଗୋଟେ କ୍ୱାର୍ଟର ବନବା।
ଗୋଟେ କ୍ୱାର୍ଟର ପଏଣ୍ଟ ବନବା।
ବେସ୍, ହେତ୍କି କେନ୍ ମିସ୍ତ୍ରୀ କେ ଡାକିକରି ଯଦି ନିଜେ ବି ଠିଆଡ଼ି ହେଇଥିବେ ବୋଲେ ବି ଚଲବା, ଠିକା ଦିଆ ନା ପଡ଼େ।
ବୋଲେ ଏତ୍କି ଯିବା ବୋଲେ ତ ଆଜ୍ଞା।
ହଁ।
ଦୁଇ ଭାଇ ଦୁଇ ଭାଗ ହେବା ନା।
ହଁ।
ତାର ବି ଛୁଆଟେ ଅଛି।
ବୋଲେ କାଲକେ ସେମାନେ ବି ଆସବେ।
ହଁ, କେତେ ଗ୍ୟାରେଣ୍ଟି ଦବ ନା।
ମାନେ ହେଥିର୍ ଆଗରୁ ବନାବାର୍କେ ପଡ଼ବା। ତୁମେ ଯେନ୍ କହୁଛ ଝିଅର ପଢ଼ା ବନ୍ଦ କରିଦେମି ବୋଲୁଛ, ଆମେ ଦେଖୁଛୁ ଆମର ଆଡ଼ୁ କେତେ କାଣା ହେଇପାରୁଛେ, ହେଲା।
ଆଜ୍ଞା।
ଯଦି ଆମକୁ ଲାଗଲା କି ଆମେ ସେ ହିସାବେ ସପୋର୍ଟ କରିପାରମୁ ବୋଲେ ତାଙ୍କର ପଢ଼ା ବନ୍ଦ ନାଇଁ କରୁ। ହେଲା, ଆମେ ଚେଷ୍ଟା କରମୁ। ମୁଇଁ ଇଟା ନାଇଁ କହେ ଯେ କରିଦେମି। ହେଲା, ଆମର ଆଡ଼ୁ ଯେନ୍ଟା ହେବା ଚେଷ୍ଟା କରମୁ।
ଖେତ୍କି ଯିବ।
ଆଉ ତୁମେ ଯେନ୍ ମେଡ଼ିସିନ ପତ୍ରର କଥା କହେଲ, ଦେଖ, ମୁଇଁ ବି ତୁମର ମିତାଲ ଗରିବ ପରିବାର ନୁହେଁ, କିନ୍ତୁ ମୋର୍ କାମ ଏ ତୁମର ମିତାଲ ଫ୍ୟାମିଲି ମାନଙ୍କୁ ଖୋଜି ଖୋଜି ଯେନ୍ଟା ବି ଆମର୍ ଦ୍ୱାରା ହେଇପାରୁଛି ସହଯୋଗ କରବାର୍।
ଆଜ୍ଞା। ନାନୀ ତ କହୁଥିଲେ ଦିଦି।
ହଁ, ହେଲା, ହେଲେ ଏଇଟା ଅଛେ ଟଙ୍କା 2000 ଟଙ୍କା ଅଛି। ଝିଅ, ରଖ।
ଏଥିରେ ମୁଇଁ ଜାଣିଛେଁ ବେଶୀ କିଛି ନାଇଁ ହୁଏ, କିନ୍ତୁ ଅର୍ଜେଣ୍ଟରେ କେନ୍ସି ଅର୍ଜେଣ୍ଟରେ ହାତେ ପଇସା ଟିକେ ଥିଲେ ବହୁତ କାମ ଆଏସି, ହେଲା।
ଏଇଟା ତ ନିନିର ଏକ୍ଜାମ୍ ଭୁବନେଶ୍ୱରରେ ଦେଲବ ନିନିଟା।
ହଁ, ଏଇଟା ଏକ୍ଜାମ୍ ଚାଲୁଛି।
ବେଲେ ତାପରେ ସେ ବୁଧବାର କି ଗୁରୁବାର ସରବା। ନିନିଟା ଭାତ ନିନିଟା ରନ୍ଧା ଖାଲି ବଢ଼ା ପାରସି, ସେ ନାଇଁ ଜାନି।
ତୁମେ ନିଜେ ରାନ୍ଧସ?
ହଁ।
ହେଁ, ରାନ୍ଧି ଜାଣସ?
ହଁ।
କିଏ ଶିଖାଲା?
ମୁଇଁ 6 କ୍ଲାସ୍ ବେଲୁ ନିଜେ ନିଜେ ଶିଖିଥିଲି।
ମା ଶିଖେଇଥିଲେ କେଁ?
ନାଇଁ।
ନିଜେ ନିଜେ?
ହଁ, ମା ପଲାରୁ ଯାଇଥିଲେ ବେଲେ ସେଦିନୁ ଶିଖିଥିଲା ସେ।
ଓହୋ, ସେ କାମ କରିଗଲେ, ତୁମେ ରାନ୍ଧିକରି ରେଡ଼ି କରିନଥିଲ ଆଗରୁ, ନାଇଁ? ବହୁତ ବଢ଼ିଆ। ଆଉ ଆଜି ବୋଲି ନାଇଁ, ଆଗକେ ବି ଯେଭେ ବି ଆମର୍ ପାଖେ ଆମର୍ ଦ୍ୱାରା ଯାହା ବି ହେବା, ଆମେ ନିହାତି ସପୋର୍ଟ କର୍ମୁ। ତୁମେ ଚେଷ୍ଟା କର, ତୁମେ ପଢ଼ବାରେ ଧ୍ୟାନ ଦିଅ, ହେଲା। ତୁମେ ଯେନ୍ କହୁଛ ନାଇଁ ମେଟ୍ରିକ୍ ପରେ ମୁଇଁ ଏଇଟା କର୍ମି, ହେନ୍ତା ନାଇଁ ଭାବ, ତୁମେ ପଢ଼ବାର୍କେ ଧ୍ୟାନ ଦିଅ। ଆମେ ଆମର୍ ଆଡ଼ୁ ଚେଷ୍ଟା କରୁଛୁଁ, ଯଦି ହେବା ବୋଲେ ତୁମକୁ କାମ କରବାର୍ ନାଇଁ ପଡ଼େ, ତୁମେ ଆଗକେ ପଢ଼ ଦୁଇ ଜଣ, ହେଲା।
ମୁଇଁ ଘର୍ ଲାଗି ବି ଲଢ଼ିଛେଁ, ସରପଞ୍ଚ ବି କହିଲି ଯେ ଭତ୍ତା ଭୁତି ଲାଗି, ସରପଞ୍ଚ ବଏଲା କିନି ନା ହୁଏ ହୋ ତମର୍ ଭତ୍ତା ବଏଲା।
ତ ଭତ୍ତା ତ ନାଇଁ ହୁଏ।
ବେଲେ ତାପରେ ମୋର୍ ଡିଟେଲ୍ସ ସବୁ କାଗଜ ପତ୍ର ଦେଖାଲି ବି ନା ହୁଏ ବଏଲା।
ଭତ୍ତା ନାଇଁ ହୁଏ, ହେଲା। ସରକାରୀ ହିସାବରେ ତୁମର ହେନ୍ତା କିଛି ନା ବୟସ ହେଲାନ ନା ପୁରାପୁରି ହ୍ୟାଣ୍ଡିକ୍ୟାପ୍ କିଛି ନାଇଁ ସେ।
କିଛି ନାଇଁ।
ବୋଲେ କେନ୍ସି ଆଡ଼ୁ ଭତ୍ତା ନାଇଁ ପାଇପାର। କିଛି କଥା ନାଇଁ, ଯେନ୍ଟା ହେବା ଦେଖମା, ହେଲା। ଆଉ ତୁମେ ଦୁଇଟା ଭଲ୍ କରି ପଢ଼, ହେଲା, ଭଲ୍ କରି ପଢ଼। ଆମେ ବି ଚେଷ୍ଟା କର୍ମୁ କେନ୍ତେ ତୁମର ପଢ଼ାରେ କିଛି ଅସୁବିଧା ନାଇଁ ହଉ, ହେଲା। ଆଉ ମେଟ୍ରିକ୍ ନୁ କାମ ଛାଡ଼ିଦେମି ଆଉ କାମ କର୍ମି, ପଢ଼ା ଛାଡ଼ିଦେମି କାମ କର୍ମି, ଏଇଟା ବିଲକୁଲ ନାଇଁ ଭାବ, ବୁଝିଲ କି ନି? ହେଁ, ପଛଆଡ଼େ କେନ୍ ଲଗୁଛ? ଠିକ୍ ଅଛେ ଦାଦା, ମୁଇଁ ଚାଲଲି, ଫେର୍ ହେନ୍ତା ସୁବିଧା ଦେଖିକରି ଫେର୍ ଆସ୍ମି, ହେଲା। ଖରା ମାସ ଏଇଟା କେନ୍ତା କରବ? ଖରା ମାସେ ଗରମ ଗରମ ଲାଗୁଥିବା।
ହଁ, ଦିନ ବେଲେ ଗରମ ଲାଗ୍ସି, ବାହାରେ ରହି ଆସି, ନହେଲେ କାକା ଘରେ ବସି।
ରାତିର୍ ବେଲି?
ରାତିର୍ ବେଲେ ଇନ ମୁଇଁ ଖରା ମାସେ ଇନ ଶୋଇସି ମୁଇଁ ରାତି ବେଲେ।
ଠିକ୍ ଅଛେ, କିଛି କଥା ନାଇଁ, ଦେଖମା, ତାର ବି ଯୁଗାଡ଼ କର୍ମା, ହେଲା।
କାଣା କୁଲର୍ଟେ ଅଛି, ସେ କୁଲର୍ ବି ନସିଗଲା ଗଲା ଥର। ଇହାଦେ ଗରମତେ ରହି ହେବାର୍ ପଡ଼ି ଯାସି।
କର୍ମା, ସୁବିଧା କର୍ମା, ହେଲା, ସୁବିଧା କର୍ମା।
ଆଜ୍ଞା, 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 ନମସ୍କାର।
ନମସ୍କାର ନାଇଁ, ନମସ୍କାର ନାଇଁ କର କିଛି। ଭଲ୍ କରି ଥ, ହେଁ?
ଛାଡ଼ି।